ଆରେ ଭାଇ, ଆମ ମୁଖ୍ୟମନ୍ତ୍ରୀ ଏତେ ନିଷ୍ଠୁର ନୁହନ୍ତି, ଆସିବେ ସେ। ଭାଇ, ଆମ ମୁଖ୍ୟମନ୍ତ୍ରୀ ଏତେ ନିଷ୍ଠୁର ନୁହନ୍ତି।
ଆରେ ମୁଖ୍ୟମନ୍ତ୍ରୀ ଆସିବେ, କିଛି ଅସୁବିଧା ନାହିଁ। କୌଣସି
ସବୁ ସମାଧାନ ହବ। ମୁଖ୍ୟମନ୍ତ୍ରୀ ଏତେ ନିଷ୍ଠୁର ନୁହନ୍ତି, ମାତ୍ର 500 ମିଟର ଦୂରରେ ଅଛନ୍ତି, ମୁଖ୍ୟମନ୍ତ୍ରୀ ଆସିବେ।
କୌଣସି କମ୍ୟୁନିକେସନ ଗ୍ୟାପ୍ ହେଇଥିଲା, ତମେ ପଳେଇ ଆସ।
ବ୍ୟସ୍ତ ହୁଅନ୍ତୁନି, ଆପଣ ପଳେଇ ଆସନ୍ତୁ। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଖବର ପହଞ୍ଚିବଣି।
ଦେଖ, ତୁମ ପାଇଁ କେତେ ଲୋକ ତଳେ ଆମେ ଠିଆ ହେଇଛୁ, ଅପେକ୍ଷା କରୁଛୁ।
ଆରେ ଭାଇ, ଧୀରେ ଅପେକ୍ଷା କର।
ଆମେ ସାଙ୍ଗ ହେଇକିରି ଯିବା ମୁଖ୍ୟମନ୍ତ୍ରୀଙ୍କ ଘରକୁ।
5T ସଚିବ କାନରେ କଥା ପଡିବନି, ପାଣ୍ଡିଆନ କାନରେ ଖବର ପଡିବନି।
ତମେ ତଳକୁ ଆସ, ଆମେ ସମସ୍ତେ ମିଶିକି ଏବେ ଯିବା ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଯିବା। ଆରେ ଆମେ ସମସ୍ତେ ମିଶିକି
ସେ ବେଶୀ ଗୋଟେ ଚିଲେଇଲେ ତା ତଣ୍ଟି ରହିଯିବ।
ଗାମୁଛା ଘୋଡେଇକି, ଗାମୁଛା ଗାମୁଛା ମୁଣ୍ଡରେ, ଭାଇ, ଗାମୁଛା ମୁଣ୍ଡରେ ଘୋଡେଇ ଥାଅ, ଖରା ଜୋରେ ହଉଛି।
ତମେ ମୁଣ୍ଡ ଘୋଡେଇକି ରଖ, ମୁଣ୍ଡରେ ଗୋଟେ ଗାମୁଛା ଘୋଡେଇକି ରଖ। କେହି ଉପରକୁ ଯିବୁନି ଆମେ, ଦୟାକରି ଚିଲାଅନି।
ଚିଲଉଛି ଚିଲଉଛି ଚିଲଉଛି। କେହି ଯିବେନି, କେହି ଯିବେନି, କେହି ଯିବେନି, କେହି ଯିବେନି।
କେହି ଯାଉନାହାନ୍ତି, ତମେ ଚିଲାଅନି ଦୟାକରି।
ତଳେ ଥିବା ଲୋକ ତାଙ୍କୁ ବୋଧ ଦେଉଛନ୍ତି, ତାଙ୍କୁ ବାର୍ତ୍ତା ଦେଉଛନ୍ତି, ତାଙ୍କର ମୁଣ୍ଡ ବୁଲାଉଛି ବୋଲି ସେ ଯେହେତୁ କହୁଛନ୍ତି, ତେଣୁ କେଉଁଠି ନା କେଉଁଠି ମୁଣ୍ଡ ଘୋଡ଼େଇକି ରଖିବା ପାଇଁ ତାଙ୍କୁ ପରାମର୍ଶ ଦିଆଯାଉଛି, ତାଙ୍କୁ ବାର୍ତ୍ତା ଦିଆଯାଉ।
ଆରେ ଅଫ୍ କରିକି ତ ଅନ୍ କଲି।
ନିଶ୍ଚିତ ଭାବରେ ଆପଣ ଯେଉଁ ଦେଖୁଥିଲେ ବର୍ତ୍ତମାନ ଯେ ସାଧାରଣ ଲୋକମାନେ ମଧ୍ୟ
ଶ୍ରୀମା କୁହନ୍ତୁ, ଆମେ ଶୁଣିପାରୁଛୁ।
ବାରମ୍ବାର ପ୍ରଚେଷ୍ଟା କରୁଛନ୍ତି ଏବଂ ତାଙ୍କୁ କହୁଛନ୍ତି ଯେ ଓହ୍ଲାଇ ଆସନ୍ତୁ, ଏବଂ ଯଦି ବି ଅଛନ୍ତି ତାହେଲେ ଚେଷ୍ଟା କରୁଛନ୍ତି ଯେ ସେଠାରେ ଆପଣ ସୁରକ୍ଷିତ ରୁହନ୍ତୁ। ଏବଂ ତା ସତ୍ତ୍ୱେ ମଧ୍ୟ ମୁକ୍ତିକାନ୍ତ କାହାର କଥା ଶୁଣିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ନୁହନ୍ତି। ସେ ଗୋଟିଏ ଜିଦ୍ ଧରି ବସିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବେ ଏବଂ ନିଜ ଦାବି ସମ୍ପର୍କରେ କହିବେ। ତା ଭିତରେ ମଧ୍ୟ ସାଧାରଣ ଲୋକମାନେ ଯେଉଁ ରହିଥିଲେ, ଆପଣ ଦେଖୁଥିଲେ ଯେ ସାଧାରଣ ଲୋକଙ୍କ କଥା ଶୁଣୁଥିଲେ ଯେ ସାଧାରଣ ଲୋକମାନେ ଦେଖୁଛନ୍ତି ଏବଂ କହୁଛନ୍ତି ଯେ ମୁକ୍ତିକାନ୍ତ ଓହ୍ଲାଇ ଆସନ୍ତୁ ଏବଂ ୟା ଦ୍ୱାରା କୌଣସି ସୁଫଳ ହେବ ନାହିଁ, ଆମେ ଆଲୋଚନା କରିବା ବୋଲି ମଧ୍ୟ ଲୋକମାନେ ଡାକୁଛନ୍ତି, କିନ୍ତୁ ମୁକ୍ତିକାନ୍ତ ସେଠାରୁ କାହା କଥା ଶୁଣୁନାହାନ୍ତି।
ଭବାନୀ ଅଛନ୍ତି କି?
ତେବେ ସାଧାରଣ ଲୋକମାନେ କ'ଣ କହୁଛନ୍ତି ଆପଣ ଶୁଣନ୍ତୁ।
ଆପଣ ତାକୁ କନଭିନ୍ସ କରିବା ପାଇଁ ଚେଷ୍ଟା କଲେ, ତଳକୁ ଓହ୍ଲେଇବା ପାଇଁ ଚେଷ୍ଟା କଲେ, ସେ କଣ ରାଜି ହଉଛନ୍ତି ତଳକୁ ଆସିବା ପାଇଁ?
ନାଇଁ, ସେ ରାଜି ହେଉନାହାନ୍ତି, କିନ୍ତୁ ସେ ଏତେ ଜୋର ଚିତ୍କାର ଛାଡ଼ି କଥାବାର୍ତ୍ତା କରୁଛନ୍ତି, ଚିତ୍କାର ଦେଇକିରି ମୁଁ ଆଉ ଇଚ୍ଛା କରୁନି ତାଙ୍କ ସହିତ ଟେଲିଫୋନରେ ଏତେ କଥା ହେବା ପାଇଁ, କାରଣ ତାଙ୍କ ମୁଣ୍ଡ ଖୋଲା ଅଛି, ଉପରେ ଢୁ ଢୁ ଖରା ମାରୁଛି ଏବଂ ସେ କଥାବାର୍ତ୍ତା କଲେ ଯେତେ ଯାହା ହେଲେ ବି ସ୍ଥିର ଚିତ୍ତରେ କଥାବାର୍ତ୍ତା କରୁନାହାନ୍ତି, ଅତ୍ୟନ୍ତ ଚିତ୍କାର କରି କଥାବାର୍ତ୍ତା କରୁଛନ୍ତି। ତେଣୁ ମୁଁ ତାଙ୍କ ସହିତ ଅଧିକା କଥାବାର୍ତ୍ତା କଲି ନାହିଁ।
ତାଙ୍କ ହାତରେ କିଛି ଲାଇଟର ଅଛି ଦେଖାଯାଉଛି।
ସେ ହାତରେ ବୋତଲ ବା ଲାଇଟର ଧରିଛନ୍ତି।
ହଁ, ତଳକୁ ତ ଦେଖାଯାଉଛି ହାତରେ ଲାଇଟର ଅଛି, ତଳକୁ ଦେଖାଯାଉଛି, ଗୋଟେ ବୋତଲ ବି ଅଛି।
କିଛି ତାଙ୍କୁ ବୁଝେଇଲେ ଯେ ସେ କିଛି ଯଦି ପଦାର୍ଥ ରହୁଛି ସେଥିରୁ କେମିତି ନିବୃତ୍ତ ରହିବେ, କାରଣ ସେ ତ ଉପରେ ବସିଛନ୍ତି।
ସିଏ ତ କହୁଛନ୍ତି ମୁଖ୍ୟମନ୍ତ୍ରୀ ସିଧାସଳଖ ଅଫିସିଆଲି ଗୋଟେ ବିବୃତ୍ତି ଦେଇଦିଅନ୍ତୁ, ମୋ ସାଙ୍ଗେ ଦେଖା କରିବେ, ସେଟା ମୋ ପାଖେ ଖବର ପହଞ୍ଚିଗଲେ ମୁଁ ଓହ୍ଲେଇ ପଡ଼ିବି। ମୁଖ୍ୟମନ୍ତ୍ରୀ ଯଦି ଅଫିସିଆଲି ଗୋଟେ ଷ୍ଟେଟମେଣ୍ଟ ଦେଇଦେବେ, ହଁ ମୁଁ ତାଙ୍କ ସହିତ ଦେଖା କରିବି, ତାହେଲେ ସେ ଓହ୍ଲେଇ ପଡ଼ିବେ ବୋଲି କହୁଛନ୍ତି।
ବର୍ତ୍ତମାନ ଆପଣଙ୍କ ସହିତ ସରକାରୀ ସ୍ତରରୁ କୌଣସି ଅଧିକାରୀ ଆଲୋଚନା କଲେଣି କି ଯେ ସେ ଯଦି ତଳକୁ ଓହ୍ଲେଇ ଆସିବେ ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କୁ ସାକ୍ଷାତ କରାଯିବ ବୋଲି?
ନା, କେହି ଆଲୋଚନା କରିନାହାନ୍ତି।
ନାଇଁ, କେମିତି ତାଙ୍କୁ ସୁରକ୍ଷିତ ଭାବେ ଅଣା?
ଭୁବନେଶ୍ୱର ଶିଶୁ ଭବନ।
ଏପରି ଉଦ୍ବିଗ୍ନ, ଆମେମାନେ ମଧ୍ୟ ସେମିତି ଉଦ୍ବିଗ୍ନ। ସୁରକ୍ଷା କରି ଆଣିବାର କୌଶଳ ଆମ ପାଖରେ ନାହିଁ, ପୋଲିସ ପାଖରେ ଅଛି, ଡିଫେନ୍ସ ପାଖରେ ଅଛି, ଆର୍ମି ପାଖରେ ଅଛି।
କିନ୍ତୁ ଘଣ୍ଟାଏରୁ ଅଧିକ ସମୟ ହେଲାଣି, ଆମେ ତ ସେଭଳି ଦେଖୁନୁ ଯେ କିଭଳି ତାଙ୍କୁ ସେଠୁ ସୁରକ୍ଷିତ ଅଣାଯିବ।
ଆମେ ବି ସେୟା, ଆପଣ ଯାହା ଦେଖୁଛନ୍ତି ଆମେ ବି ସେୟା ଦେଖୁଛୁ। ଏଥିରେ ମୁଁ ଆପଣଙ୍କୁ କିଛି ଉତ୍ତର ଦେଇପାରିବିନି, ଆପଣ ଯାହା ଦେଖୁଛନ୍ତି ମୁଁ ବି ସେୟା ଦେଖୁଛି।
ଆପଣମାନେ କିଛି ଆଲୋଚନା କରିଛନ୍ତି? ଆଉ କିଛି ଆଲୋଚନା ହୋଇଛି?
ନାଇଁ, କିଛି ଆଲୋଚନା ହେଇନି, କେବଳ ସେ ଗୋଟେ କଥା ହିଁ କହୁଛନ୍ତି ଯେ ଯଦି ମୁଖ୍ୟମନ୍ତ୍ରୀ ଅଫିସିଆଲି ଷ୍ଟେଟମେଣ୍ଟ ଦେବେ ଯେ ମୁଁ କଥାବାର୍ତ୍ତା କରିବା ପ୍ରସ୍ତୁତ, ତେବେ ମୁଁ ଓହ୍ଲେଇ ଯିବାକୁ ପ୍ରସ୍ତୁତ।
ପୋଲିସ କିମ୍ବା ଦମକଳଠୁ ଆମେ ସେଇ ତତ୍ପରତା ଦେଖୁନାହାନ୍ତି କି କିଭଳି ଜଣକୁ ଉଦ୍ଧାର କରାଯିବ ସେଠୁ, ଏତେ ଉପରକୁ ସେ ଚଢିକି ଅଛନ୍ତି, ସେଠୁ କିଭଳି ତାଙ୍କୁ ଅଣାଯିବ?
ନା, ସେଭଳି ତତ୍ପରତା ଆମେ କିଛି ଦେଖୁନାହୁଁ।
ଆପଣଙ୍କୁ କ'ଣ ଲାଗୁଛି, ମୁକ୍ତିକାନ୍ତ ଓହ୍ଲାଇବେ ବର୍ତ୍ତମାନ ନା କ'ଣ କରିବେ?
ମୋର 100% ଭରସା ଅଛି ସେ ନିଶ୍ଚିତ ଭାବରେ ଓହ୍ଲେଇବେ। ସେ ଜଣେ ବିପ୍ଳବୀ, ସାରା ଓଡ଼ିଶାର ଯୁବ ସମାଜକୁ ସେ ଯେଉଁ କାନ୍ଧରେ 500 କିଲୋମିଟର ଅଧିକା ଚାଲି ଚାଲି ଆସନ୍ତି ଗୋଟେ ବାର୍ତ୍ତା ଦେଇଛନ୍ତି। ସରକାର ଖାଲି ପ୍ରତିଶ୍ରୁତି ଦେଇକି ଓହରି ଯାଇପାରିବେନି, କିଛି ଯୁବ ସମାଜ ଅଛନ୍ତି ଯେ ପ୍ରତିବାଦ କରିବେ, ଯେ ପ୍ରଶ୍ନ ପଚାରିବେ, ଯେଉଁ ପ୍ରଶ୍ନ ପଚାରିବାର ଯେଉଁ ଯୁବ ସମାଜର ସ୍ଥାଣୁତା ଆସିଛି ସେଟା ପରିବର୍ତ୍ତନ ହେବ, ଆମେ ସେଇଟା ଆଶା କରୁଥିଲୁ ଏବଂ ସେଇ ଆଶା ବିଶ୍ୱାସ ମୋର ଏବେ ବି ତାଙ୍କ ଉପରେ ଅଛି।